ସିକିମର ବନ୍ୟା ପାଣିରେ ଭାସି ନିଖୋଜ ଯବାନଙ୍କ ମଧ୍ୟରେ ଜଣେ ଓଡ଼ିଆ ଯବାନ ଅଛନ୍ତି। ନିଖୋଜ ଯବାନ ଜଣକ କାମାକ୍ଷାନଗରର ଦିଘି ପଞ୍ଚାୟତ କେନ୍ଦୁଢିପ ଗାଁର ହାବିଲଦାର ସରୋଜ କୁମାର ଦାସ। 2012ରୁ ସେନାରେ EME ଯବାନ ଭାବେ ନିଯୁକ୍ତି ପାଇଥିଲେ ସରୋଜ। ଗତ 7 ମାସ ହେବ ସେ ବିବାହ କରିଛନ୍ତି। ମଙ୍ଗଳବାର ରାତି 10ଟାରେ ପରିବାର ଲୋକଙ୍କ ସହ ଶେଷ ଥର ପାଇଁ କଥା ହୋଇଥିଲେ ସରୋଜ। ତେବେ ଗତକାଲି ଦିନ 11ଟାରେ ପରିବାର ଲୋକ ଟିଭିରେ ବନ୍ୟାରେ ନିଖୋଜ ହୋଇଯାଇଥିବା ଯବାନମାନଙ୍କର ଖବର ଦେଖି ସରୋଜଙ୍କ ମୋବାଇଲକୁ ଫୋନ୍ କରିଥିଲେ। ମୋବାଇଲ ଫୋନ୍ ବନ୍ଦ ଥିବାରୁ ୟୁନିଟ୍ ସହ କଥା ହୋଇ ନିଖୋଜ ଖବର ପାଇଥିବା ବଡ଼ ଭାଇ ମନୋଜ ସାହୁ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ସିକିମରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ଭାସି ଯାଇଛନ୍ତି ସେନାର 23 ଯବାନଙ୍କ ସମେତ 43 ଜଣ। ସେନାର ବହୁ ଗାଡ଼ି ମଟର ମଧ୍ୟ ଭାସିଯାଇଛି। 2ରୁ 3 ଦିନ ହେବ ସିକିମରେ ବର୍ଷା ଲାଗି ରହିଥିବା ବେଳେ ମଙ୍ଗଳବାର ରାତିରେ ହୋଇଥିଲା ମୂଷଳ ଧାରାରେ ବୃଷ୍ଟିପାତ। ଫଳରେ ଲାଚେନ୍ ଭ୍ୟାଲି ନିକଟରେ ଥିବା ତିସ୍ତା ନଦୀର ଜଳସ୍ତର 15ରୁ 20 ଫୁଟ ବଢ଼ିଯାଇଥିଲା ଓ ହ୍ରଦ ମଧ୍ୟ ଉଛୁଳି ପଡ଼ିଥିଲା। Bureau report, Utkal digital.